ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ପରିଚୟ ପର୍ବ କରି କିଏ କେଉଁଠୁ ଲଢ଼ିବ ତାର ସନ୍ଦେଶ ଦେଉଛନ୍ତି ନେତାଏ। ବ୍ରହ୍ମଗିରିରୁ ଉମା ଏବଂ ସତ୍ୟବାଦୀରୁ ସଞ୍ଜୟ ଆଉ ପୁରୀ ଏମ୍ପି ପାଇଁ ଅରୂପକୁ ସମର୍ଥନ ଦେବାକୁ ପରିଚୟ ପର୍ବରେ କର୍ମୀଙ୍କୁ ଆହ୍ୱାନ ଦିଆଯାଉଛି।
ପୁରୀ ସଂସଦୀୟ କ୍ଷେତ୍ରରେ ବିଜେଡିର ରୋଚକ ରଣନୀତି। ପୁରୀର ସମ୍ଭାବ୍ୟ ଏମ୍ପି ପ୍ରାର୍ଥୀ ଭାବେ ଅନୁପ ପଟ୍ଟନାୟକଙ୍କ ଏଣ୍ଟ୍ରି ପରେ ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ନେଇ ଚାଲିଛି ପରିଚୟ ପର୍ବ। ସେପଟେ ପୁରୀ ନିର୍ବାଚନ ମଣ୍ଡଳୀରେ ରହିଥିବା ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ନବୀନ ନିବାସରେ ଆଲୋଚନା ଏବଂ ପରେ ପୁରୀରେ ଦୁଇ ଦୁଇଟି ପରିଚୟ ପର୍ବରେ ନେତା ଏକାଠି ହୋଇ ପରସ୍ପରକୁ ସହଯୋଗ କରିବାକୁ ସଂକଳ୍ପ କରିଛନ୍ତି। ସତ୍ୟବାଦୀ ପାଇଁ ସଞ୍ଜୟ ଦାସବର୍ମାଙ୍କର ପରିଚୟ ପର୍ବ ପୁରୀର ଏକ ହୋଟେଲରେ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ସତ୍ୟବାଦୀର କର୍ମୀ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଞ୍ଜୟକୁ ସହଯୋଗ ଓ ସମର୍ଥନ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ଆଉ ଅରୂପ ପଟ୍ଟନାୟକଙ୍କୁ ମଧ୍ୟ ପୁରା ସମର୍ଥନ ଦେବାକୁ ଅନୁରୋଧ କରିଥିଲେ। ଆଉ ଏହା ପୂର୍ବରୁ ବ୍ରହ୍ମଗିରିର କର୍ମକର୍ତ୍ତାଙ୍କ ନିକଟରେ ଉମାକାନ୍ତଙ୍କ ସହ ପରିଚୟ କରାଇ ଦୁଇଟି ଆସନ ପାଇଁ କ୍ଷେତ୍ର ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସଞ୍ଜୟ ଦାସବର୍ମା।
ପୁରୀ ଜିଲ୍ଲାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀ, ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଆଲୋଚନା ହେଲା। ମୁଁ ଆଶା କରୁଛି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଠି ପୁରୀ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳ ଅଦ୍ଭୁତପୂର୍ବ ସଫଳତା ପାଇପାରିବ।
ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିହାତି କର୍ତ୍ତବ୍ୟ। ଏକଥା କରିଆସିଛନ୍ତି ସତ୍ୟବାଦୀର ସ୍ୱାଭିମାନ ଜନତା ଏବଂ ସ୍ୱାଭିମାନ ବିଜୁ ଛାମୁଆ କର୍ମୀମାନେ। ଇଏ ନିର୍ଦ୍ଦେଶ ଆଜି ଆପଣ ଆଗକୁ ଖୁବ୍ ଶୀଘ୍ର ଦେଖିବେ, ଯେଉଁ ରଣନୀତି ଆପଣମାନଙ୍କର ନିର୍ବାଚନ ରଣନୀତି ହେବ।
ମୁଁ ନିଶ୍ଚିତ ଭାବରେ 30ରୁ 40 ହଜାର ଭିତରେ ସତ୍ୟବାଦୀରେ ଆମେ ସଞ୍ଜୟ ବାବୁକୁ ଜିତାଇବୁ ଏବଂ ସତ୍ୟବାଦୀର ଯେଉଁ କର୍ମୀମାନେ ଆମେ ଅଛୁ, ଭୋଟରମାନେ ଏକୁ ନିଶ୍ଚିତ ଭାବରେ ସାଦରେ ଗ୍ରହଣ କରିବେ।
ପ୍ରଥମେ ପୁରୀ ଲୋକସଭା କ୍ଷେତ୍ରର ବିଜେଡି ବିଧାୟକଙ୍କୁ ନେଇ ଜଗନ୍ନାଥ ଦର୍ଶନ ପରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ସହ ଭେଟି ଆଲୋଚନା କରିଛନ୍ତି ଅରୂପ ପଟ୍ଟନାୟକ। ଆଉ ସଂସଦୀୟ କ୍ଷେତ୍ରରେ ପୁଣି ଥରେ ବାଜିମାତ କରିବାକୁ ଆରମ୍ଭ କଲେଣି ଘନ ଘନ ଗସ୍ତ ଓ ବୈଠକ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ନିର୍ବାଚନ ଜିତିବୁ ବୋଲି କହିଛନ୍ତି ଅରୂପ।
ପ୍ରତିଦିନ 7ଟା ଯଦି ଏଟା ମିଳିଲା, ସେମିତି ସଂକେତ ମିଳୁଛି, କିନ୍ତୁ କେମିତି କିଛି ଆନାଉନ୍ସ ହେଇନି। ଯଦି ଆମର ଏଇଟା ପ୍ରତିନିଧିତ୍ୱ କରିବା ସମୟ ମିଳିଲା, ମୋତେ 7ଟା ଜାଗା କଭର କରିବାକୁ ପଡ଼ିବ। କିନ୍ତୁ ଏଇନା ମୁଁ କହିଲି ନା, କିଛି ସ୍ପଷ୍ଟ ହେଇନି।
ନବୀନ ନିବାସ ଏବଂ ଦୁଇ ଦୁଇଟି ପରିଚୟ ପର୍ବ ପରେ ବ୍ରହ୍ମଗିରି ଓ ସତ୍ୟବାଦୀ ସହ ପିପିଲି ପ୍ରାର୍ଥୀଙ୍କୁ ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେଉଛି। ଆଉ ନିମାପଡ଼ା, ପୁରୀ ସଦର, ଚିଲିକା, ରଣପୁର ସହ ନିମାପଡ଼ା ଓ କାକଟପୁର ଚିତ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ହେବା ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।